ବିଧାୟକ ହେବ ତ ଏମିତି। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବିଧାୟକଙ୍କର ଚକିତ କଲା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏମିତି କିଛି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ କ୍ଷେତ୍ରରେ, ଯିଏକି ଗରିବ ଦିନ ମଜୁରିଆ ଶ୍ରମିକମାନଙ୍କୁ କେତେବେଳେ ଚାଉଳ ଯୋଗାଣ ଚିତ୍ର ହେଉ କି ମହିଳାଙ୍କୁ ଧାନ ଗଛ ରୁଆ ସମୟରେ ରେନକୋଟ୍ ବାଣ୍ଟିବା କଥା ହେଉ କି ଧାନ ଗଛା କାଟିବା ସମୟରେ ମହିଳାଙ୍କୁ ଦା ପ୍ରଦାନ ଦୃଶ୍ୟ, ଏମିତି ଅନେକ ସମୟରେ ଦୁଃଖୀ ଦରିଦ୍ରଙ୍କ ସେବାରେ ନିଜକୁ ନିୟୋଜିତ କରି ରହୁଥିବା ବିଧାୟକ ଆଜି ନିଜ ଗ୍ରାମ ନବରଙ୍ଗପୁର ଜିଲ୍ଲାର ସଦର ବ୍ଲକ ସ୍ଥିତ ପୂଜାରୀଗୁଡ଼ା ଗ୍ରାମରେ ତାଙ୍କ ଚାଷ ଜମିରେ ଏହି ଆଧୁନିକ ଯୁଗରେ ଟ୍ରାକ୍ଟର ପରିବର୍ତ୍ତେ ନିଜେ ହିଡ଼ହଣା ସହିତ ହଳ ଲଙ୍ଗଳ ସହିତ ଚାଷ କରି ଶ୍ରମିକମାନଙ୍କ ସହ ମିଶି ନିଜେ ମଧ୍ୟ ନିଜେ ଚାଷ ଜମିର ଶ୍ରୀ ରନ୍ଧାରୀ ବିଧାୟକ ଆଜି ଜଣେ ଶ୍ରମିକ ସାଜି ଚାଷ କରି ଅମଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଧାୟକଙ୍କ ଏଭଳି କାର୍ଯ୍ୟ ଦେଖି ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ଭୋଟର ହୁଅନ୍ତୁ ଅବା ନବରଙ୍ଗପୁର ଜିଲ୍ଲାର ବୁଦ୍ଧିଜୀବୀମାନେ ବିଧାୟକଙ୍କ ଏଭଳି ନିଜସ୍ୱ ଚାଷ ଜମିର ଚାଷ କାର୍ଯ୍ୟ କରୁଥିବା ଦେଖି ପ୍ରଶଂସା କରିଛନ୍ତି। ଜିଲ୍ଲାବାସୀ କହୁଛନ୍ତି, ବିଧାୟକ ହେବ ତ ଏମିତି। ଡାବୁଗାଁ ବିଧାୟକ ଶ୍ରୀ ରନ୍ଧାରୀ ଏଭଳି ଜନସେବା, ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ମହତ୍ କାର୍ଯ୍ୟ ସବୁ ସମୟରେ ଭୋଟରଙ୍କ ନିକଟରେ ଛିଡ଼ା ହେଉଥିବାରୁ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଶ୍ରୀ ରନ୍ଧାରୀଙ୍କୁ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପଦରେ ଅବସ୍ଥାପିତ କରିଛନ୍ତି। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।